ଘଟଣା କୁହନ୍ତୁ ନା, ଏଠି ଆଜି ଆପଣମାନେ ଏକତ୍ରିତ ହେଇଛନ୍ତି।
ଘଟଣା ହେଉଛି କାମଟା ଏଇଟା ହେଉଛି ରାଜ୍ୟ ସରକାରଙ୍କର କାମ। ତେଣୁ ଯେଉଁ ଭାଇମାନେ କରୁଛନ୍ତି, ଆମେ ଚାହୁଁଛୁ ଜେଇଙ୍କ ଅର୍ଡ଼ର ମୁତାବକ ସେମାନେ କାମ କରିବେ। କିନ୍ତୁ ଜେଇ ଅଦ୍ୟାବଧି ଫୋନ୍ ଉଠୁନାହାନ୍ତି କି ଆସିକି କାମ ସାଇଟ୍ ଉପରେ ଉପସ୍ଥିତ ହେଉନାହାନ୍ତି। ତେଣୁ ଆମେ ନିଜ ନିଜ ଭିତରେ ବାଡ଼ିଆ ପିଟା ହେବା ଆଶା ପାଇଁ ହେଲେ, ତେଣୁ ଆମେ ଚାହୁଁଛୁ ଯେ କାମଟା ବନ୍ଦ ରହୁ। ଜେଇଙ୍କ ଆଦେଶ ଯେତେବେଳେ ହେବ, ଜେଇ ଆସିକି ଜଣେଇବେ, ତାପରେ କାମ ହେବ। ଆଉ ନହେଲେ ଆମର କାମ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଚାହୁଁଛୁ ଜେଇ ଆସିକି କୁହନ୍ତୁ ଏଠି ଫିଲ୍ଡ ଉପରେ ଏବଂ କାମଟା କିଭଳିଆ ହେଇଛି ସେ ତଦାରଖ କରନ୍ତୁ, କାମଟା ଠିକ୍ ଭାବରେ ହେଇଛି ନା ହେଇନାହିଁ, ଯେତିକି ବି ହେଇଛି କାମ।
ନିର୍ମାଣ କାମକୁ କାହିଁକି ଆପଣ ଆଜି ବନ୍ଦ କରୁଛନ୍ତି?
କାହିଁକି ବନ୍ଦ କରିବା ଉଦ୍ଦେଶ୍ୟ ହେଉଛି, ଆମକୁ ଯେଉଁ ଡିପାର୍ଟମେଣ୍ଟରେ ଯେଉଁ ଅଛନ୍ତି ଅନର ଜେଇ ବାବୁ, ସିଏ କହିଥିଲେ ଯେ ଆମର କୋର୍ ବୋର୍ଡ଼ କମିଟି ଗଠନ ହେଇନି, 10/7 ବେଳକୁ ହେବ। ହେଲା ପରେ ଆମର ଯେକୌଣସି ଉନ୍ନୟନ କାର୍ଯ୍ୟକ୍ରମ ତା ଉପରେ ପଦକ୍ଷେପ ନିଆଯିବ। ଏହା ଭିତରେ କିଛି କୌଣସି ହେଇପାରିବ ନାହିଁ। ତେଣୁ ଆମେ ଗାଁ ଭିତରେ ଯେ ଭାଇ ବାନ୍ଧିକି ରହିଛୁ, ଜେଇ ମହାଶୟ ଗୋଟେ ଗୋଷ୍ଠୀ କହୁଛନ୍ତି କାମ କର, ଗୋଟେ ଗୋଷ୍ଠୀ କହୁଛନ୍ତି କାମ କର ନା, ବନ୍ଦ କରାଅ। ଏଠି ଯେଉଁ ମାଡ଼ଗୋଳ ରକ୍ତପାତ ହେବ ତା ପାଇଁ ଦାୟୀ କିଏ ରହିବ? ପ୍ରଶାସନ ଦାୟୀ ରହିବ? ଆମେ ଗାଁ ଭୂଇଁରେ ଘର କରୁଛେ, ଏଇ ଭାଇ ଭାଇ ଭିତରେ ବାଡ଼ିଆ ପିଟା ନାଗିଆ ନାଗି ନା କ'ଣ? ଜେଇ ମହାଶୟଙ୍କୁ ଫୋନ୍ କରିବାକୁ ମୋବାଇଲ ସୁଇଚ୍ ଅଫ୍ ଦେଖାଉଛି।